ସ୍ବାଭାବିକ ହେଉନି ଗୃହ। ଆଜି ବି ଆରମ୍ଭରୁ ବିଧାନସଭାରେ ହଟ୍ଟଗୋଳ ହୋଇଛି। ଫଳରେ ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ କ୍ଷମା ମାଗିବା ଦାବିରେ ଅଚଳାବସ୍ଥା ଜାରି ରହିଛି। ଆଜି ଗୃହ ଆରମ୍ଭରୁ ଶାସକ ବିଜେଡି ଓ କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗରେ ହୋହଲ୍ଲା କରିଥିଲେ। ଗୃହରେ ଆତ୍ମହତ୍ୟା ଉଦ୍ୟମ କରିଥିବାରୁ ବିଧାୟକ କ୍ଷମା ମାଗନ୍ତୁ ବୋଲି ଜିଦ୍ରେ ଅଟଳ ଅଛନ୍ତି ବିଜେଡି ଓ କଂଗ୍ରେସ। ବିରୋଧୀ ବିଜେପି ଓ କଂଗ୍ରେସ ଧାନମଣ୍ଡି ସମସ୍ୟା ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ତେବେ ଆଜି ଗୃହରେ ନଦୀ ଓ ଭୂତଳ ଜଳସ୍ତର ହ୍ରାସ ଯୋଗୁଁ ରାଜ୍ୟରେ ଉତ୍କଟ ଜଳାଭାବ ସମସ୍ୟା ଉପରେ ଆଲୋଚନା ହେବାର ରହିଛି। ଏନେଇ ମୁଲତବୀ ପ୍ରସ୍ତାବ ଦେଇଛି କଂଗ୍ରେସ। ଏହି ପ୍ରସଙ୍ଗରେ ଗୃହରେ ଉତ୍ତର ରଖିବେ ଜଳସମ୍ପଦ ମନ୍ତ୍ରୀ। ଇସ୍ପାତ, ଖଣି ଓ ଶିଳ୍ପ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ରହିଛି। ବିଧାନସଭାରେ ଆଜି ବି ଅଚଳାବସ୍ଥା ଦେଖାଦେଇଛି ଏବଂ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ କ୍ଷମା ମାଗିବା ଦାବିରେ ବିଜେଡି ସଦସ୍ୟ ମଧ୍ୟ ହୋହଲ୍ଲା କରିଛନ୍ତି। କିନ୍ତୁ ଗୃହକୁ ଆଜି ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଭୁବନେଶ୍ୱର ପ୍ରତିନିଧି ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ଗୃହରେ ବିଧାୟକ ସୁବାସ ପାଣିଗ୍ରାହୀଙ୍କ କ୍ଷମା ମାଗିବା ପ୍ରସଙ୍ଗ ଏବେ ବି ସେ ବିବାଦ ତୁଟିନି ବା ସେ ପ୍ରସଙ୍ଗକୁ ନେଇ ପୁଣି ଥରେ ହଟ୍ଟଗୋଳ ଦେଖାଦେଉଛି, ଗୃହରେ ହୋହଲ୍ଲା ହେଉଛି। କିନ୍ତୁ ଏ ପ୍ରସଙ୍ଗକୁ ନେଇକି ଯେଉଁ ପ୍ରଶ୍ନକାଳ ରହିଛି, ଯେଉଁ ଆଲୋଚନା ରହିଛି, ତାହା ମଧ୍ୟ ହୋଇପାରୁନି। ଗୋଟେ ପଟେ ସ୍ୱାଭାବିକ ଭାବରେ ଗୃହ ଚାଲିପାରୁନି।
ଦେଖନ୍ତୁ, ଗୃହ ଏଇଥିପାଇଁ ସ୍ୱାଭାବିକ ଭାବରେ ଚାଲିପାରୁନି ଯଦି ଗୃହର ଗାରିମାକୁ ନଷ୍ଟ କରିଛନ୍ତି ଜଣେ ବିଧାୟକ ଏବଂ ମର୍ଯ୍ୟାଦା ମଧ୍ୟ କ୍ଷୁଣ୍ଣ କରିଛନ୍ତି ଏବଂ ଭୁଲ ବାର୍ତ୍ତା ଦେଇଛନ୍ତି ସମାଜକୁ, ଯେଉଁଥିପାଇଁ କି ଗୃହ ଚାଲିପାରୁନି ଏବଂ 4 ଦିନ ଧରି ଅଚଳାବସ୍ଥା ଜାରି ରହିଛି। ଶାସକ ଦଳର ଯୁକ୍ତି ହେଉଛି ଯଦି ଜଣେ ବିଧାୟକ ଭୁଲ କରିଛି ତାହେଲେ କ୍ଷମା ମାଗିବାରେ ସେଠି ଭୁଲ କେଉଁଠି ରହୁଛି? କାହିଁକି ଶାସକ ଦଳ ବିରୋଧ ଦଳର ବିଜେପିର ବିଧାୟକ ସୁବାସ ପାଣିଗ୍ରାହୀ ଭୁଲ ମାଗୁନାହାନ୍ତି? ବାରମ୍ବାର ଏ କଥା ଦାବି କରାଯାଉଛି ଏବଂ କଂଗ୍ରେସର ବିଧାୟକମାନେ ମଧ୍ୟ ସମାନ କଥା କହୁଛନ୍ତି। କଂଗ୍ରେସର କିଛି ବିଧାୟକ କହିବା କଥା ହେଉଛି ଯେତେବେଳେ ଏଇ କୃଷି ଚାଷୀ ପ୍ରସଙ୍ଗରେ ଯେତେବେଳେ ଦିଲ୍ଲୀରେ ବିଜେପି ଗୋଟେ ଷ୍ଟାଣ୍ଡ ନେଉଛି, ଓଡ଼ିଶାରେ ଆଉ ଗୋଟେ ଷ୍ଟାଣ୍ଡ ନେଉଛି, ଦୋମୁହାଁ ନୀତିକୁ ଗ୍ରହଣ କରୁଛି। 100 ଦିନରୁ ଅଧିକ ଦିନ ଧରିକି ଦିଲ୍ଲୀରେ ଆନ୍ଦୋଳନ ଚାଲିଛି, କିନ୍ତୁ ସେଠି ବିଜେପି କର୍ଣ୍ଣପାତ କରୁନି ବା କେନ୍ଦ୍ର ସରକାର କର୍ଣ୍ଣପାତ କରୁନି। 300 ଚାଷୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ଏଇ ଚାଷୀ ପ୍ରସଙ୍ଗକୁ ନେଇକି ଯେତେବେଳେ ସରକାର କହିଛନ୍ତି ଧାନ ପ୍ରସଙ୍ଗରେ ଦୁଇ ଦୁଇ ଥର ଗୃହରେ ଆଲୋଚନା ହୋଇସାରିଛି, ମନ୍ତ୍ରୀ ବିବୃତ୍ତି ରଖିସାରିଛନ୍ତି, 19% ଧାନ ଅଧିକ ସଂଗ୍ରହ କରାଯାଇଛି ଏବଂ ପ୍ରକୃତ ଚାଷୀଙ୍କ ଠାରୁ ଗୋଟି ଗୋଟି କରି ଧାନ କିଣିବା ପାଇଁ ମଧ୍ୟ ମନ୍ତ୍ରୀ ଗୃହରେ ବିବୃତ୍ତି ରଖିଛନ୍ତି। ତା ସହିତ ଯେଉଁଗୁଡ଼ା ଟୋକନ ଲାପ୍ସ ହେଇଛି ସେଗୁଡ଼ିକ ମଧ୍ୟ କ୍ଷେତ୍ର ନିର୍ଦ୍ଦେଶକୁ ମଧ୍ୟ କୁହାଯାଇଛି, ଯେଉଁମାନେ ଅଧିକାରୀମାନେ ଅଛନ୍ତି ସେମାନେ ତାକୁ ତଦନ୍ତ କରିବେ ଏବଂ ରିପୋର୍ଟ ଦେବେ। ଏହାପରେ ମଧ୍ୟ ଯେଉଁଭଳିଆ ଭାବରେ ଦେବଗଡ଼ର ବିଧାୟକ ସୁବାସ ପାଣିଗ୍ରାହୀ ସାନିଟାଇଜର ପିଇକି ଆତ୍ମହତ୍ୟା କରିବାକୁ ଉଦ୍ୟମ କଲେ ଏବଂ ଗୃହର ଗାରିମା ନଷ୍ଟ କଲେ, ଯାହାକି ବିଧାନସଭା ଇତିହାସରେ କେବେ ଘଟିନଥିଲା, ତାହା ଘଟିଛି। ତେଣୁକରି ଏଇ ଜିଦିକୁ ନେଇକି ଶାସକ ଦଳର ବିଧାୟକମାନେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରୁଛନ୍ତି ଏବଂ ତା ସହିତ ମଧ୍ୟ କହୁଛନ୍ତି ଯେ ଯଦି ବିଧାୟକ ଭୁଲ କରିଛନ୍ତି ତାହେଲେ ସେ କ୍ଷମା ମାଗି ଦିଅନ୍ତୁ ଏବଂ କ୍ଷମା ମାଗିଲା ପରେ ହିଁ ଯେଉଁ ଭୁଲ ବାର୍ତ୍ତା ଯାଉଛି, କାରଣ ବର୍ତ୍ତମାନ କୋଭିଡ଼ର ସମୟ, ସମସ୍ତଙ୍କ ସାନିଟାଇଜର ବ୍ୟବହାର କରୁଛନ୍ତି, ହୁଏତ ଯଦି ନେତା ଯାହା କରନ୍ତି ଜନତା ତାଙ୍କୁ ଫଲୋ କରନ୍ତି, ଯଦି ସେଇ କଥା ହୁଏ ତାହେଲେ ଏ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଏବଂ ବିଧାନସଭାର ଗାରିମାକୁ ଫେରାଇ ଆଣିବାକୁ ହେଲେ ବିଧାୟକ ଯେଉଁ ଭୁଲ କରିଛନ୍ତି ସେଥିପାଇଁ କ୍ଷମା ମାଗନ୍ତୁ। କିନ୍ତୁ ଆକୁ କାଉଣ୍ଟର କରିବା ପାଇଁ ଯଦି ଦେଖିବେ, ବିଜେପିର ବିଧାୟକମାନେ ମଧ୍ୟ ଅପରୂପ ଭାବେ ଗୃହ ମଧ୍ୟଭାଗକୁ ଆସୁଛନ୍ତି ଏବଂ ମଣ୍ଡି ସମସ୍ୟାକୁ ନେଇକି କହୁଛନ୍ତି। କଂଗ୍ରେସର କହିବା କଥା ହେଉଛି ଉଭୟ ବିଜେଡି ଏବଂ ବିଜେପି ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି ଏବଂ ବାଚସ୍ପତି ତୁରନ୍ତ ଏ ନେଇକି ସର୍ବଦଳୀୟ ବୈଠକ ଡାକନ୍ତୁ ଏବଂ ବୈଠକ ଡାକି ସମାଧାନର ବାଟ ଦେଖନ୍ତୁ। ଯଦି ଆପଣଙ୍କୁ ଗୋଟେ ସୂଚନା ଦେବେ ଯେ ବିଧାନସଭା ଯଦି ଗୋଟେ ଦିନ ଚାଲୁଛି, ପାଖାପାଖି 10ରୁ 13 କୋଟି ଟଙ୍କା ଖର୍ଚ୍ଚ ହେଉଛି, ସାଧାରଣ ଲୋକଙ୍କ ପଇସା, ସାଧାରଣ ଲୋକଙ୍କ କଥା ଏଠି ଆଲୋଚନା ହେବା କଥା, କିନ୍ତୁ ସେ କଥା ଦେଖିବାକୁ ମିଳୁନି, ସାଧାରଣ ଲୋକଙ୍କ କଥା ଆଲୋଚନା ହେଇପାରୁନି, ପୁରା ପ୍ରଶ୍ନକାଳ ଧୋଇ ହେଇଯାଉଛି। କାରଣ ପ୍ରଶ୍ନକାଳ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ବିଭିନ୍ନ ବିଧାୟକମାନେ ନିଜ ନିଜ ଅଞ୍ଚଳର ସମସ୍ୟା କଥା ମଧ୍ୟ ଏଇ ପ୍ରଶ୍ନକାଳରେ ଉଠାନ୍ତି, କିନ୍ତୁ ସେ ପ୍ରଶ୍ନକାଳରେ ଯେତେବେଳେ ହେଇପାରୁନି, ଆଲୋଚନା ହେଇପାରୁନି, ସାଧାରଣ ଲୋକଙ୍କ ସମସ୍ୟା ମଧ୍ୟ ଉଠିପାରୁନି। ଅନେକ ଲୋକ ବିଧାନସଭା ଚାଲିଥିଲା ସମୟରେ ଅନେକ ସଂଗଠନ ମଧ୍ୟ ଆଶା କରନ୍ତି ଯେ ତାଙ୍କର ସମସ୍ୟାକୁ ତାଙ୍କ ବିଧାୟକ ଉଠାଇବେ ଏବଂ ତାର ସମାଧାନର ବାଟ ବାହାରିବ, କିନ୍ତୁ ତା ମଧ୍ୟ ହୋଇପାରୁନି। ବର୍ତ୍ତମାନ ଯେହେତୁ ତିନି ଦଳର ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରୁଛନ୍ତି, ତେଣୁ ବାଚସ୍ପତି ବାଧ୍ୟ ହୋଇକି ଗୃହକୁ ବାରମ୍ବାର ମୁଲତବୀ କରୁଛନ୍ତି। କାଲି ଯଦି ଦେଖିବେ, ବାଚସ୍ପତି 7 ଥର ଗୃହକୁ ମୁଲତବୀ କରିଥିଲେ, ଆଜି ମଧ୍ୟ ଗୋଟେ ମିନିଟ୍ ଗୃହ ଚାଲିପାରୁନି। 11:30
ଯୋଉଠି ଲୋକମାନଙ୍କ ସମସ୍ୟାକୁ ନେଇକି ହିଁ ସେଠି ଉପସ୍ଥାପନ କରାଯାଏ ଏବଂ ସେମାନଙ୍କ ସମସ୍ୟାର କିଭଳି ସମାଧାନ ହେବ ସମସ୍ତଙ୍କ ଭିତରେ ଗୋଟେ ଆଲୋଚନା ହୁଏ, କିନ୍ତୁ ଏ ଆଲୋଚନା ବର୍ତ୍ତମାନ ସୁଦ୍ଧା ହେଇପାରୁନାହିଁ। ଯେବେଠାରୁ କହିପାରିବା ଏଇଭଳି ବିଜେପି ବିଧାୟକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, କିନ୍ତୁ ନିଜେ ମଧ୍ୟ କ୍ଷମା ମାଗୁନାହାନ୍ତି କିମ୍ବା ତାଙ୍କ ଦଳ ତରଫରୁ ମଧ୍ୟ ଏକଥା କୁହାଯାଉଛି ଯେ କ୍ଷମା ମାଗିବାର କୌଣସି ପ୍ରକାର ପ୍ରଶ୍ନ ଉଠୁନି। କିନ୍ତୁ ୟାକୁ ନେଇ କହିପାରିବା ଯେ ତାଙ୍କର କ'ଣ ମୂଳ ଲକ୍ଷ୍ୟ ରହୁଛି, ଯେ ଏହା ଲକ୍ଷ୍ୟ ତାଙ୍କର ରହୁଛି କି?
ବିରୋଧୀର ଯୋଉ ବିଧାୟକ
କୁହନ୍ତୁ ଚିନ୍ମୟ, କୁହନ୍ତୁ।
ଦେଖନ୍ତୁ, ବିଧାନସଭା ଚାଲିପାରୁନି ଗୋଟିଏ କାରଣ ଯୋଗୁଁ ଚାଲିପାରୁନି। ଯଦି ଜଣେ ବିଧାୟକ ଭୁଲ କରିଛନ୍ତି, ସେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଯେଉଁ ଭୁଲ ବାର୍ତ୍ତା ଯାଉଛି ସମାଜକୁ, ସେଥିରୁ ତାର ଗୋଟେ ସୁଧାର ଆସିବ ଏବଂ ବିଧାନସଭାର ଗାରିମା ମଧ୍ୟ ଫେରି ଆସିବ। ତେଣୁ ଗଣତନ୍ତ୍ରର ମନ୍ଦିର ହେଉଛି ବିଧାନସଭା। ତେଣୁ ଏଇ ବିଧାନସଭାରେ ଯେଉଁଭଳିଆ ଭାବରେ ବିଜେପିର ବିଧାୟକ ବିଧାନସଭାର ଗାରିମା ପଦମର୍ଯ୍ୟାଦାକୁ କ୍ଷୁଣ୍ଣ କରିଛନ୍ତି, ତେଣୁ ତାଙ୍କର ନୈତିକ କର୍ତ୍ତବ୍ୟ ରହୁଛି, କାରଣ ବିଧାନସଭା ଥରେ ଚାଲିଲେ 10 କୋଟିରୁ 13 କୋଟି ଟଙ୍କା ଖର୍ଚ୍ଚ ହେଉଛି, ତେଣୁ ସାଧାରଣ ଲୋକଙ୍କ କଥା ହେଇପାରୁନି। ଯଦି ଏ କଥା ରହୁଛି, ସେମାନେ ବ୍ୟାକଫୁଟ୍ରେ ଯିବାକୁ ଚାହୁଁନାହାନ୍ତି ଏବଂ ଚାଷୀ ପ୍ରସଙ୍ଗରେ ତିନି ରାଜନୈତିକ ଦଳଙ୍କର ଆଭିମୁଖ୍ୟ ହେଉଛି ଯେ ଆମେ ଚାଷୀଙ୍କ ପାଇଁ ଆମେ ଅଛୁ, ଏ ଦରଦ ଦେଖାଇବା ପାଇଁ ହୁଏତ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। କିନ୍ତୁ ପ୍ରକୃତରେ ଯେତେବେଳେ ଦେଖିବେ କେମିତି ଆଲୋଚନା ହେଲେ ଏହାର ସମାଧାନ ହେଇପାରିବ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, କାରଣ ବଜେଟ୍ ସେକ୍ସନରେ ଦେଖାଯାଏ ଯେ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଅଛି, ସେ ଖର୍ଚ୍ଚ ଦାବି ଉପରେ ମଧ୍ୟ ଆଲୋଚନା କରାଯାଏ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କଥାକୁ ମୁଲତବୀ ପ୍ରସ୍ତାବ ମାଧ୍ୟମରେ ଆଲୋଚନା କରାଯାଏ, କିନ୍ତୁ ତାହା ମଧ୍ୟ ହୋଇପାରୁନାହିଁ।
ନିଶ୍ଚୟ ଭାବରେ ପ୍ରତ୍ୟେକଟି ଦିଗକୁ ନେଇକି ଆଲୋଚନା କରାଯିବାର ଆବଶ୍ୟକତା ରହୁଛି, କିନ୍ତୁ ଏକୁ ଦେଖିବାକୁ ଗଲେ ଗୋଟିଏ ପ୍ରକାର ଅଚଳାବସ୍ଥା ଦେଖାଦେଇଛି ଏବଂ ବାଚସ୍ପତି ମଧ୍ୟ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ଦିନ 11:30 ପର୍ଯ୍ୟନ୍ତ। କିନ୍ତୁ କ୍ଷମା ମାଗିବା ନେଇ ପ୍ରତ୍ୟେକ ଥର ଦାବି ଉଠୁଛି। ଗୋଟିଏ ପଟେ ବିଜେପି ବିଧାୟକ ଯଦି କ୍ଷମା ମାଗି ଦେଉଛନ୍ତି, ତାହେଲେ ହୁଏତ ଗୃହ ସ୍ୱାଭାବିକ ଭାବରେ ଚାଲିପାରିବ ଏବଂ ଅନେକ ଦିଗକୁ ନେଇକି ଆଲୋଚନା ହୋଇପାରିବ। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ିଥିଲେ, ଅଧିକ ସୂଚନା ଦେଉଥିଲେ।